ନମସ୍କାର, ଶୁଭ ସକାଳ। ସୋନା ଇନଫୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଦେଶ ଦୁନିଆର କେତୋଟି ବଡ଼ ମୁଖ୍ୟ ଖବର। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିନେବେ ଆଉ ସେୟାର ବି କରିନେବେ, ଆଉ ଏପରି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ ଆମ ସୋନା ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଏବେ ନଜର ପକାଇବା ଆଜିର ଲାଟେଷ୍ଟ ନ୍ୟୁଜ୍ ଉପରେ। ଫ୍ରେଣ୍ଡସ୍, 1 ଅଗଷ୍ଟରୁ ବଦଳି ଯାଇଛି ଏହି 10 ନିୟମ ଓ କାମ, ଜାଣି ରଖନ୍ତୁ କ'ଣ ସବୁ। ଜୁଲାଇ ମାସର ଶେଷ ହୋଇସାରିଛି ଏବଂ ଅଗଷ୍ଟ ମାସର ଅନେକ ନିୟମରେ ପରିବର୍ତ୍ତନ ଆସିଛି। କିଛି ଏମିତି କାମ ଅଛି ଯାହା ଅଗଷ୍ଟ ମାସରୁ ଲାଗୁ ହୋଇଯାଇଛି। ଏ ଭିତରେ ଏସବୁ କାମ ବିଷୟରେ ଜାଣିନେବା ଶେଷ ସୁଯୋଗ ଅଟେ। ଆସନ୍ତୁ ତାହେଲେ ସେ ବିଷୟରେ ଜାଣିନେବା। ଅଗଷ୍ଟ 1ରୁ କାର୍, ବାଇକ୍ ବୀମା ସହ ଜଡ଼ିତ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଭାରତୀୟ ବୀମା ନିୟାମକ ଓ ବିକାଶ ପ୍ରାଧିକରଣ ଇର୍ଡା ଏ ବିଷୟରେ ନୋଟିଫିକେସନ ଜାରି କରିଦେଇଛନ୍ତି। ଯଦି ଆପଣ ନୂଆ ଗାଡ଼ି କିଣିବାକୁ ଭାବୁଛନ୍ତି ତ ଅଗଷ୍ଟରେ ହିଁ କିଣନ୍ତୁ, କାରଣ ଏହାର ଲାଭ ଆପଣ ପାଇପାରିବେ। ନୂଆ ନିୟମ ଅନୁସାରେ ଆପଣଙ୍କୁ ଗାଡ଼ିର ବୀମାରେ ଖର୍ଚ୍ଚ ହେବାକୁ ଥିବା ଅର୍ଥରାଶିରୁ ମୁକ୍ତି ମିଳିଯିବ। ଇର୍ଡା ଏକ ନୋଟିଫିକେସନ ଜାରି କରି କହିଛି, 1 ଅଗଷ୍ଟ 2020ରୁ ନୂଆ ବାହନ ଚାରିଚକିଆ ବା ଦୁଇ ଚକିଆ ପାଇଁ ନିଆଯାଇଥିବା ଥାର୍ଡ ପାର୍ଟି ଓ ଅନଡ୍ୟାମେଜ ବୀମା, ଯାହା 3ରୁ 5 ବର୍ଷ ପାଇଁ ନିଆଯାଉଥିବା, ଏହାର କୌଣସି ପ୍ରକାରରେ ଆବଶ୍ୟକ ହେବ ନାହିଁ। ନମ୍ବର 1, ସର୍ବନିମ୍ନ ବାଲାନ୍ସ। ସର୍ବନିମ୍ନ ବାଲାନ୍ସକୁ ନେଇ ଅଗଷ୍ଟର ନିୟମ ବଦଳିବାକୁ ଯାଉଛି। Axis bank, bank of Maharashtra, Kotak Mahindra bank, RBL bank ଅଗଷ୍ଟରୁ ଟ୍ରାଞ୍ଜାକ୍ସନର ନିୟମରେ ପରିବର୍ତ୍ତନ କରିବାକୁ ଯାଉଛି। ଏଥିରୁ କିଛି ବ୍ୟାଙ୍କ କ୍ୟାସ୍ ବାହାର କରିବା ଓ ଜମା କରିବାରେ ଫିସ୍ ନେବେ, ଆଉ କିଛି ସର୍ବନିମ୍ନ ବାଲାନ୍ସ ବଢ଼ାଇବାରେ ଚକ୍କରରେ ଅଛନ୍ତି। ମିନିମମ୍ ବାଲାନ୍ସ ସେହି ରକମ ହୋଇଥାଏ ଯାହା ଆପଣଙ୍କ ଆକାଉଣ୍ଟରେ ମେଣ୍ଟେନ୍ କରିବାକୁ ପଡ଼ିବ। ଖାତାରେ ଏହାଠାରୁ କମ୍ ବାଲାନ୍ସ ଥିଲେ ପେନାଲ୍ଟି ଲାଗିବ। ନମ୍ବର 2, ପିଏମ୍ କିଷାନର ଦ୍ୱିତୀୟ କିସ୍ତି। ଅଗଷ୍ଟରେ ପିଏମ୍ କିଷାନ ଯୋଜନା ଅନୁସାରେ ଦ୍ୱିତୀୟ କିସ୍ତି ଜମା ହେବ। ପିଏମ୍ କିଷାନ ସମ୍ମାନ ନିଧି, ଯାହାକୁ ପିଏମ୍ କିଷାନ ଯୋଜନା ମଧ୍ୟ କୁହାଯାଏ। ଏହି ମୁତାବକ ଦେଶର ପ୍ରତି ରେଜିଷ୍ଟର କିଷାନଙ୍କ ଖାତାରେ ଏକ ବର୍ଷରେ 2000 2000 ଟଙ୍କା ଭାବେ 6000 ଟଙ୍କା ଜମା କରାଯାଏ। 2020 ମସିହାରେ ପ୍ରଥମ କିସ୍ତି ଅପ୍ରେଲ ମାସରେ ଆସିଥିଲା। ଏହି ଦ୍ୱିତୀୟ କିସ୍ତି ହେବ। ସରକାର ଯୋଜନାର ଆରମ୍ଭରୁ ନେଇ ଏବେ ସୁଦ୍ଧା ଦେଶର 985 କୋଟି କୃଷକ ନଗଦ ଲାଭ ପାଇଛନ୍ତି। ଯୋଜନାର ଲାଭ ଡିବିଟି, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ଜରିଆରେ ସିଧା ଆକାଉଣ୍ଟରେ ପହଞ୍ଚିଯାଏ। ଇ କମର୍ସ କମ୍ପାନୀଗୁଡ଼ିକ ପାଇଁ ନୂଆ ନିୟମ। ଇ କମର୍ସ କମ୍ପାନୀଗୁଡ଼ିକ ପାଇଁ 1 ଅଗଷ୍ଟରୁ ନିୟମରେ ପରିବର୍ତ୍ତନ ହୋଇଛି। ଏବେ ତାଙ୍କୁ କୁହାଯାଇଛି କି କେଉଁ ପ୍ରଡକ୍ଟ କେଉଁଠି ତିଆରି ହେବ। ନୂଆ ନିୟମ ଭାରତ ବା ବିଦେଶରେ ପଞ୍ଜୀକୃତ କିନ୍ତୁ ଭାରତୀୟ ଗ୍ରାହକଙ୍କୁ ଜିନିଷ ଓ ସେବା ଦେଉଥିବା ସବୁ ଇଲେକ୍ଟ୍ରୋନିକ ଖୁଚୁରା ବିକ୍ରେତାଙ୍କ ଉପରେ ଲାଗୁ ହୋଇଛି। ନୂଆ ନିୟମ ମୁତାବକ ଇ କମର୍ସ କମ୍ପାନୀଗୁଡ଼ିକ ବିକ୍ରି ପାଇଁ ରଖାଯାଇଥିବା ଜିନିଷ ଓ ସେବାରେ ମୋଟ ଦାମ ସହ ଅନ୍ୟ ଶୁଳ୍କର ପୁରା ଦାମ ଦେବାକୁ ହେବ। ଆରବିଏଲ୍ ବ୍ୟାଙ୍କର ନିୟମ ବଦଳିଯିବ। ଆରବିଏଲ୍ ନିକଟରେ ସେଭିଂ ଖାତାରେ ସୁଧ ଦରକୁ ପରିବର୍ତ୍ତନ କରିଛି। ଏହା ବ୍ୟତୀତ କିଛି ଏମିତି ଚାର୍ଜେସ୍ ଓ ପରିବର୍ତ୍ତନ ଅଛି ଯାହା ଅଗଷ୍ଟ 1ରୁ ଲାଗୁ ହୋଇଛି। ଡେବିଟ୍ କାର୍ଡ ଦ୍ୱିତୀୟ ଥର ଇସ୍ୟୁ କରିବାରେ ଲାଷ୍ଟ କେସ୍ରେ 200 ଟଙ୍କା ଓ ଡ୍ୟାମେଜ କେସ୍ରେ 100 ଟଙ୍କା ଲାଗିବ। ଏବେ ଟାଇଟାନିୟମ ଡେବିଟ୍ କାର୍ଡ ପାଇଁ ବାର୍ଷିକ 250 ଟଙ୍କା ଦେବାକୁ ହେବ। ଏଲପିଜି ଗ୍ୟାସର ଦାମ ପରିବର୍ତ୍ତନ। ଅଗଷ୍ଟ 1ରୁ ରୋଷେଇ ଗ୍ୟାସର ଦାମରେ ପରିବର୍ତ୍ତନ ହୋଇଛି। ଗତ 2 ମାସରେ ଦାମରେ ଲଗାତାର ବୃଦ୍ଧି ଘଟିଛି। ଏହିପରି ତୃତୀୟ ମାସରେ ଏହିପରି ବୃଦ୍ଧି ଘଟିବ ନା ନାହିଁ, ଏହା ଦେଖିବାକୁ ହେବ। ସୂଚନା ଯେ ଦେଶରେ ଅଏଲ ମାର୍କେଟିଂ କମ୍ପାନୀଗୁଡ଼ିକ ପ୍ରତି ମାସରେ ପ୍ରଥମ ତାରିଖକୁ ଏଲପିଜି ଗ୍ୟାସ ସିଲିଣ୍ଡର ଦାମ ପରିବର୍ତ୍ତନ କରିଥାନ୍ତି। ପେଟ୍ରୋଲ ଓ ଡିଜେଲ ଦାମରେ ପ୍ରତିଦିନ ପରିବର୍ତ୍ତନ ହେଉଛି। ସୁକନ୍ୟା ସମୃଦ୍ଧି ଯୋଜନା ଆକାଉଣ୍ଟ। କରୋନା ସଙ୍କଟ ଭିତରେ ସରକାର ଘୋଷଣା କରିଥିଲେ କି 25 ମାର୍ଚ୍ଚ 2020ରୁ 30 ଜୁନ 2020 ସମୟରେ ଯେଉଁ ବାଳିକା 10 ବର୍ଷର ହୋଇଥିବେ, ତାଙ୍କୁ ଜୁଲାଇ ଯାଏ ସୁକନ୍ୟା ସମୃଦ୍ଧି ଯୋଜନାରେ ଖାତା ଖୋଲିବାର ସୁଯୋଗ ରହିଥିଲା। ଗରିବ ବା ନିମ୍ନ ମଧ୍ୟବର୍ଗୀୟ ପରିବାରର ଝିଅକୁ ବୋଝ ଭାବନ୍ତୁ ନାହିଁ, ଏଥିପାଇଁ ଏହି ଯୋଜନାର ଆରମ୍ଭ ହୋଇଥିଲା। ଏହି ଯୋଜନାରେ ପ୍ରତି 3 ମାସରେ ସମୀକ୍ଷା ହୋଇଥାଏ। ଏବେ ଏହା ପରେ 7.6% ସୁଧ ଦିଆଯାଉଛି। ପିପିଏଫ୍ରେ ପେନାଲ୍ଟି ନାହିଁ। ଲକଡାଉନ ମଧ୍ୟରେ ଡାକ ବିଭାଗ ପିପିଏଫ୍ ସହ ଛୋଟ ସ୍କିମ୍ ଗୁଡ଼ିକର ସ୍ଥିର ହୋଇଥିବା ଅବଧି ଭିତରେ ନ୍ୟୁନତମ ରାଶି ନହେଲେ ପେନାଲ୍ଟି ଶେଷ କରି ଦିଆଯାଉଥିଲା। Public provident fund, recurring deposit ଭଳି ସ୍କିମ୍ରେ ବିନା ପେନାଲ୍ଟିରେ 31 ଜୁଲାଇ ଯାଏ ନ୍ୟୁନତମ ରାଶି ଦିଆଯାଇପାରିବ। ପ୍ରଥମେ ଏହି ତାରିଖ 30 ଜୁନ ଯାଏ ଥିଲା, ଯାହାକୁ ବଢ଼ାଇକି 31 ଜୁଲାଇ ଯାଏ କରିଦିଆଯାଇଥିଲା। Bureau report, Sona Info, latest update Odia.